ହରି ଭାଇ ତ କହିଲେ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଜାଣିବାକୁ ଚାହିଁବୁ ଲଭ୍ଟା କେଉଁଠୁ ଷ୍ଟାର୍ଟ ହେଇଥିଲା?
ଲଭ୍ଟା କେଉଁଠୁ ଷ୍ଟାର୍ଟ ହେଲା? ଲଭ୍ଟା ହୃଦୟରୁ ଷ୍ଟାର୍ଟ। କେଉଁଠୁ ଷ୍ଟାର୍ଟ ହେଲା? ଏବେ ତୁମେ ଯେଉଁ ତୁମ ହୃଦୟରେ ପଳେଇ ଆସିଲାଣି ମୋ ପାଇଁ ଲଭ୍, ତେଣୁ ହୃଦୟ ଭିତରୁ ଷ୍ଟାର୍ଟ ହୁଏ। ଆଉ କ'ଣ କେଉଁଠି ସୂତା ଅଛି ନା କ'ଣ ଏମିତି ଦୌଡ଼ି ଅଛି ଗଛ ଉପରେ? ହୃଦୟ ଭିତରୁ ତାକୁ ମୁଁ ଦେଖିଲି। ମୋର ଗୋଟେ ବଡ଼ ଫ୍ୟାନ୍ ଥିଲା ସେ, ମୁଁ ଜାଣିନଥିଲି। ତ ତାପରେ ସମ୍ପର୍କ ହେଲା, ଭଲ ପାଇବା ବଢ଼ିଲା, ତାପରେ ଘରେ ପ୍ରସ୍ତାବ ପକେଇଲୁ, ବାହାଘର ହେଲା। ଆଉ କ'ଣ, ଏ ତ କଥା। ଆଉ ବାହାଘର ତ ଏମିତି ହୁଏ, ଆଉ କ'ଣ? ଆଉ କ'ଣ କେମିତି ହୁଏ? ଜାବୁଡ଼ା ମାରିକି ହୁଏ କି ଲଭ୍?
ଲଭ୍ ମାନେ ତ
ଲଭ୍ ହେଉଛି ହୃଦୟ ଆଉ ମନ।
ହରି ଭାଇଙ୍କ ନେକ୍ସଟ ଫିଲ୍ମରେ ହରି ଭାଇ ହିରୋ ହେଲେ ହିରୋଇନ୍ କାହାକୁ ନେବେ ବୋଲି ପସନ୍ଦ କରିବେ?
ନେକ୍ସଟ ଫିଲ୍ମ ନୁହେଁ, ବର୍ତ୍ତମାନ ଏଇ ସିନେମାରେ କଥା, ଧୋରେ ବାୟା ଧୋ ଯେଉଁ ରିଲିଜ୍ ହେବ, ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏଥିରେ ଦିବ୍ୟା ଅଛନ୍ତି ମୋ ଏଗେନଷ୍ଟରେ। ଦିବ୍ୟା ଯିଏ ବହୁତ ବାବୁ ସାର୍ଙ୍କଠୁ ଆରମ୍ଭ କରି ବଡ଼ ବଡ଼ ହିରୋମାନଙ୍କ ସାଙ୍ଗରେ କାମ କରିଛନ୍ତି ଏବଂ ଗ୍ଲାମରିୟସ୍ ରୋଲ୍ କରିଛନ୍ତି ସିଏ ଦିବ୍ୟା। କିନ୍ତୁ ଏଇ ଯେଉଁ ସିନେମାରେ ଧୋରେ ବାୟା ଧୋରେ ଗୋଟେ ସୁନ୍ଦର ଗୃହିଣୀ, ଗାଉଁଲି ସ୍ତ୍ରୀ ଲୋକ ଏବଂ ଆମର ମୋ ସ୍ତ୍ରୀ, ଆମର ତିନିଟା ଝିଅ। ତ ମୁଁ ସାଧୁବାଦ ଜଣାଉଛି ତାଙ୍କୁ ଯେ ଏତେ କମ୍ ବୟସର ପିଲା ଏବଂ ତିନିଟା ଛୁଆର ମା ରୋଲ୍ କରିବାକୁ ଇଚ୍ଛା କରିଛନ୍ତି। ଏବଂ ମୋ ଠାରୁ ସେ କାହାଣୀଟି ଯେତେବେଳେ ଶୁଣିଲେ, ତାଙ୍କୁ ବହୁତ ଭଲ ଲାଗିଲା ଏବଂ କହିଲେ, ହରି ଭାଇ, ଏଇଟା ମୁଁ କରିବି। ଏବଂ ପୁରା ଜଷ୍ଟିସ୍ ଦେଇଛନ୍ତି, ବଢ଼ିଆ କରି କରିଛନ୍ତି। ଏବଂ ବବି ମିଶ୍ର ଗୋଟେ ଭାଇଟାଲ ରୋଲ୍ରେ ଅଛନ୍ତି ଧୋରେ ବାୟା ଧୋରେ। ସାତ୍ୱିକ ମିଶ୍ର, ପିଙ୍କି ପ୍ରଧାନ, ବ୍ରଜ ସିଂ, ଲୀନା, ଏମିତି ସବୁ ବହୁତ ଅନେକ ନୂଆ ପୁରୁଣା କଳାକାର ଅଛନ୍ତି। ଏବଂ ଚଣ୍ଡୀ ପରିଜା ତାର ଡାଇରେକ୍ଟର, ଯିଏକି ବହୁତ ଭଲ ସିନେମା ଦେଇଛନ୍ତି ଓଡ଼ିଶାବାସୀକି, ଏବଂ ଅଭିଜିତ ମଜୁମଦାର ମ୍ୟୁଜିକ୍ ଡାଇରେକ୍ଟର ଏବଂ ପ୍ରଯୋଜକ ସୀତାରାମ ଅଗ୍ରୱାଲ, ଓଡ଼ିଶାର ନମ୍ବର ୱାନ୍ ପ୍ରଡ୍ୟୁସର। ଏବଂ ସମସ୍ତେ ମିଶିକି ଗୋଟେ ଭଲ ଟିମ୍ ଆମେ କରିଛୁ। ଭଲ ସିନେମା ହେଇଛି। ମୁଁ ଦାବା ଦେଇକରି କହିବି ଆଜ୍ଞା, 100% ମୋର ବିଶ୍ୱାସ ଅଛି ଯେ ଓଡ଼ିଆ ଏ ସିନେମାଟାକୁ, ଯେହେତୁ ଓଡ଼ିଆ ମୌଳିକ କଣ୍ଟେଣ୍ଟ ଉପରେ ଆଧାରିତ ହେଇଛି, ଲୋକମାନେ ଦେଖିବେ। ଏ ଗୋଟେ ସମାହାର ହେଇଛି ସବୁ ଭଲ ଲୋକଙ୍କର, ଭଲ ଯେଉଁମାନେ ଭଲ ଟିମ୍ ଯେଉଁ କରିଛନ୍ତି, ସମସ୍ତଙ୍କର ଆଉଟପୁଟ୍ ଦେଇଛନ୍ତି ବେଷ୍ଟ ଏବଂ ଭଲ ସିନେମା ତିଆରି ହେଇଛି।